ନ୍ୟାଯ୍ୟ ଦାବିରେ ଚାଷୀଙ୍କ ଦୁର୍ବାର ଆନ୍ଦୋଳନ। ଦିଲ୍ଲୀରେ ପ୍ରବେଶ ଲାଗି 14,000ରୁ ଅଧିକ କୃଷକଙ୍କ ମାର୍ଚ୍ଚ, 1200ରୁ ଅଧିକ ଟ୍ରାକ୍ଟର ସାମିଲ। ହାଇ ଆଲର୍ଟରେ ଦିଲ୍ଲୀ। ଲୁହବୁହା ଗ୍ୟାସ୍ ପ୍ରୟୋଗ, ଭାରୀ ଯାନ ଜବତ ଲାଗି ପଦକ୍ଷେପ। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଅଟଳ ଅନ୍ନଦାତା। ଗୋଟିଏ ଦିନରେ ଦୁଇଟି ଦୁଃଖଦ ବିଦାୟ। ପରଲୋକରେ ପ୍ରସିଦ୍ଧ ରେଡିଓ ଘୋଷକ ଅମିନ ସାୟାନୀ। 54,000 ପ୍ରୋଗ୍ରାମର ଥିଲେ ପ୍ରଯୋଜକ। ବିନାକା ଓ ଶିବାକା ଗୀତମାଳା ଜରିଆରେ କିଣିଥିଲେ ଶ୍ରୋତାଙ୍କ ହୃଦୟ। ସେପଟେ କିମ୍ବଦନ୍ତୀ ସମ୍ବିଧାନ ବିଶାରଦ ଫଲି ଏସ୍ ନରିମାନଙ୍କ ବିୟୋଗ। ନୂଆଦିଲ୍ଲୀରେ 55 ବର୍ଷ ବୟସରେ, 95 ବର୍ଷ ବୟସରେ ଦେହାନ୍ତ। 3 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ ହେବ ଐତିହାସିକ ବାରବାଟୀ ଷ୍ଟାଡିୟମ। ଆସନ୍ତା 27 ତାରିଖରେ ନବୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପିଚ୍, ଗ୍ରାଉଣ୍ଡ ଓ ଗ୍ୟାଲେରୀର ସ୍ଥିତି ଅନୁଧ୍ୟାନ। ଦର୍ଶକଙ୍କ ପାଇଁ ଲାଗିବ ନୂଆ ଚେୟାର। ଖୁବ୍ ଶୀଘ୍ର ଦୂର ହେବ ପାକିସ୍ତାନ ଅନିଶ୍ଚିତତା। ସରକାର ଗଠନ କରିବେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି। ମେଣ୍ଟ ସରକାର ଗଠନ ଲାଗି ସହମତି। ପୁଣି ଥରେ ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ ଆସିଫ ଅଲି ଜରଦାରୀ। ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ଗୁଲମାର୍ଗରେ 2.5 ଫୁଟ, ସୋନମାର୍ଗରେ 4 ଫୁଟ, ସାଧନା ଟପ୍ ଓ ରାଜଦାନ ଟପ୍ରେ 5 ଫୁଟର ଆସ୍ତରଣ। କାଜିଗୁଣ୍ଡ, ପହଲଗାମ, କୁପୱାରା, କୋକରନାଗ, ଗୁଲମାର୍ଗ ଆଦି ସ୍ଥାନରେ ବର୍ଷା। ଯାନବାହନ ଚଳାଚଳ ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ପ୍ରବଳ ତୁଷାରପାତ ଓ ବର୍ଷା।